ଧନ୍ୟବାଦ ସମସ୍ତଙ୍କୁ। ଆଜିର କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଏ କୋଭିଡ଼-19 ଯେଉଁ ମହାମାରୀ, ଏ ମହାମାରୀ ସମୟରେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସୁଖରେ ଥାଆନ୍ତୁ, ସମସ୍ତେ ନିରାମୟରେ ଥାଆନ୍ତୁ, ଏହି କାମନା କରି ଆଜିର କାଳାଂଶକୁ ଆଗେଇ ନେବା। ଏବଂ ଆମର ପ୍ରସଙ୍ଗ ହେଲା ଦ ପ୍ରାଇସଲେସ୍ ଗିଫ୍ଟ। ଇଂରାଜୀର ହେଲା The Priceless Gift. The priceless gift means the valuable gift. The valuable gift, ମୂଲ୍ୟବାନ ଉପହାର। ସାଧାରଣତଃ ଆମେ ପିଲାମାନେ ଜାଣିଥିବା, ଆମର ଯେଉଁଟାକି ସାମାଜିକ ଯେଉଁ ଉତ୍ସବ ହୁଏ, ବିଭାଘର ହୁଏ, ବ୍ରତଘର ହୁଏ, ଜନ୍ମଦିନ ହୁଏ, ଏହି ଅବସରରେ ଆମର ବନ୍ଧୁବାନ୍ଧବଙ୍କ ଘରକୁ ବା ସାଙ୍ଗସାଥିଙ୍କ ଘରକୁ ଆମେ କିଛି କିଛି ଉପହାର ନେଇ ଯାଆନ୍ତି। ଏବଂ ସେ ଉପହାରଟା ବହୁତ ମୂଲ୍ୟ, ବହୁତ ଟଙ୍କା ନଥାଏ, ମାନେ in a economic condition or in a financially it is not very valuable or it is not very costly or expensive. ଟଙ୍କା ଦୃଷ୍ଟିରୁ ଦେଖିଲେ ଉପହାରଟି ଅଧିକ ନଥାଏ, କିନ୍ତୁ ସାମାଜିକ ସମ୍ପର୍କ ଦୃଷ୍ଟିରୁ, ଇନ୍ ଏ ସୋସିଆଲ ରିଲେସନସିପ୍, ସାମାଜିକ ସମ୍ପର୍କ ଦୃଷ୍ଟିରୁ ଏଇ ଉପହାରଟିର ଭାଲ୍ୟୁ, ଏଇ ଉପହାରଟିର ମୂଲ୍ୟ ଅତି ଅମୂଲ୍ୟ ଅଟେ, ଅତି ଦୁର୍ମୂଲ୍ୟ ଅଟେ, ଅତି ମହାନ ଅଟେ। ତେଣୁ ସେଇଥିପାଇଁ କୁହାଯାଇଛି ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ ଆକ୍ଷରିକ ଅର୍ଥରେ, ଇନ୍ ଏ ଲିଟରାଲ ମିନିଂ, ଯଦି ଆମେ ତାର ଆକ୍ଷରିକ ଅର୍ଥ ଦେଖିବା, ପ୍ରାଇସ୍ କହିଲେ ମାନେ ମୂଲ୍ୟ, ଲେସ୍ ମାନେ କିଛି ନାହିଁ, ମାନେ ଉପହାର, ମାନେ ଯେଉଁ ଉପହାରର ମୂଲ୍ୟ କିଛି ନାହିଁ ଟଙ୍କା ଦୃଷ୍ଟିରୁ ଦେଖିଲେ। ତାର ଅର୍ଥ ହେଲା ଯେ ଟଙ୍କା ଦୃଷ୍ଟିରୁ ଦେଖିଲେ, ଅର୍ଥ ଦୃଷ୍ଟିରୁ ଦେଖିଲେ ତାହା ଅଧିକ ନୁହେଁ, କଷ୍ଟଲି ନୁହେଁ, ଏକ୍ସପେନସିଭ୍ ନୁହେଁ, କିନ୍ତୁ ଆମର ସମ୍ପର୍କ ଦୃଷ୍ଟିରୁ ଦେଖିଲେ ତାର ମୂଲ୍ୟ ବହୁତ ଅଧିକ ଅଟେ। ଉଦାହରଣ ସ୍ୱରୂପ ଆମ ବିଦ୍ୟାଳୟମାନଙ୍କରେ ଆମର ଆନୁଆଲ୍ ଫଙ୍କସନ୍ କରାଯାଏ। ଆନୁଆଲ୍ ଫଙ୍କସନ୍ ମାନଙ୍କରେ ଗେଷ୍ଟ, ଚିଫ୍ ଗେଷ୍ଟ ଆସନ୍ତି, ସ୍ପିକର ଆସନ୍ତି, ଅନ୍ୟ ଅତିଥି ଅଭ୍ୟାଗତ ଆସନ୍ତି, ଯିଏକି ମଞ୍ଚାସୀନ ରହନ୍ତି। ମଞ୍ଚାସୀନ ଅତିଥିମାନଙ୍କୁ ଆମର ଛାତ୍ରଛାତ୍ରୀମାନେ କିଛି କିଛି ଗୋଟିଏ ଫୁଲତୋଡ଼ା ଦିଅନ୍ତି। ଆଚ୍ଛା ଦେଖି କହିଲ ପିଲାମାନେ, ଫୁଲତୋଡ଼ାର ମୂଲ୍ୟ କେତେ? ଫୁଲତୋଡ଼ାର ମୂଲ୍ୟ କେତେ? ବିଭିନ୍ନ ଆମ ବିଦ୍ୟାଳୟର ଅଗଣା ଭିତରେ ଯେଉଁ ବିଭିନ୍ନ ପ୍ରକାର ଗଛ ରହିଛି, ଅନାବନା ଗଛ ରହିଛି, ସେଥିରୁ କିଛି କିଛି ଗୋଟେ ଦୁଇଟା ପତ୍ର ବା ଡାଳ ଆଣି ଆମର ଜରି କୋଟଳିରେ ବାନ୍ଧିଦେଲେ ଏବଂ ତାକୁ ଆମେ ନେଇ ଉପହାର ଦିଅନ୍ତି ଚିଫ୍ ଗେଷ୍ଟକୁ। ଏବଂ ଏଇ ଉପହାରଟା ଯେଉଁ ଦିଅନ୍ତି, ଏଇ ଉପହାରଟା ଦେବା ଫଳରେ ଆମେ ଚିଫ୍ ଗେଷ୍ଟଙ୍କ ପ୍ରତି ଇଏ ହେଲା ଆମର ଶ୍ରଦ୍ଧା, ଭଲ ପାଇବାର ଯେଉଁ ଶ୍ରଦ୍ଧା, ଭଲ ପାଇବା, ଶ୍ରଦ୍ଧା ଏବଂ ସମ୍ମାନ ବୋଲି ବିବେଚନା କରାଯାଏ। କିନ୍ତୁ ଟଙ୍କା ଦୃଷ୍ଟିରୁ ଦେଖିଲେ ତାର ମୂଲ୍ୟ ଖୁବ୍ କମ୍, କିଛି ନାହିଁ, କି no cost gift, that means no cost gift. ଯେଉଁ ଗିଫ୍ଟର ମୂଲ୍ୟ କିଛି ନାହିଁ, ଟଙ୍କା ଦେବାକୁ ପଡ଼େ ନାହିଁ, ବିନା ମୂଲ୍ୟରେ ଉପହାରଟିକୁ ଆମେ ଗେଷ୍ଟକୁ ଦିଅନ୍ତି। ଗେଷ୍ଟ ବହୁତ ଖୁସି ହୁଅନ୍ତି, ତାକୁ ସମ୍ମାନ ବୋଧ ହେଲା ଭଳି ମାନେ କି ଗେଷ୍ଟକୁ ଲାଗେ। ତେଣୁ କି ଆଜି ଯେଉଁ ପଢ଼ିବା ଆମେ ପ୍ରାଇସଲେସ୍ ଗିଫ୍ଟ, ଇଏ ହେଉଛି it is the symbol, it is the token of a love and affection between a brother and a sister. ଏବଂ ଏ ପ୍ରାଇସଲେସ୍ ଗିଫ୍ଟ ହେଉଛି ଏକ ଅମୂଲ୍ୟ ଉପହାର, ଯାହା ଜଣେ ଭଉଣୀ ତାର ଭାଇ ପ୍ରତି ଥିବା ଅନାବିଳ ସ୍ନେହ, ଅନାବିଳ ଭଲ ପାଇବା ଆଉ ଅନାବିଳ କି ସ୍ନେହ ମମତାକୁ ନେଇ ଏଇ ପ୍ରୋଜ୍ ପିସ୍ଟି କି ଲେଖକ ମିଷ୍ଟର ଗୁପ୍ତା, କି ମିଷ୍ଟର ଗୁପ୍ତା ଲେଖକ ଯିଏ ଏଇ ପ୍ରସଙ୍ଗର, ସିଏ ହେଲେ ମିଷ୍ଟର ଗୁପ୍ତା, ଏହାକୁ ସେ ଉପସ୍ଥାପନ କରିଛନ୍ତି। ଏବଂ ବିଶେଷ କରି ଆମେ ଦେଖିବା ପ୍ରସଙ୍ଗ ଯିବା ପୂର୍ବରୁ ଆମ who are the characters, who are the main characters of this prose piece Priceless Gift? Priceless ଗିଫ୍ଟର ଯେଉଁ ପ୍ରୋଜ୍ ବା ଯେଉଁ ପ୍ରସଙ୍ଗ, ଏଥିରେ ପ୍ରକୃତ କ୍ୟାରେକ୍ଟର କିଏ, ଏଇଟା କି ଚରିତ୍ର କେଉଁମାନେ ଅଛନ୍ତି? ପ୍ରଥମେ ଦେଖିବା ଆମର ଫାର୍ଷ୍ଟ ୱାନ୍ ମିଷ୍ଟର ଗୁପ୍ତା, ଯିଏକି writer of the prose piece. Second, Mrs. Bethy. Third, Maggie. Fourth one, Mr. Gupta, the writer of the prose piece, Mrs. Bethy, Maggie ଏବଂ then Frankie.
ତେଣୁ ମିଷ୍ଟର ଗୁପ୍ତା ହେଉଛନ୍ତି ଦ ରାଇଟର, ଏଇ ପ୍ରୋଜ୍ ପିସ୍ର ରାଇଟର, ଯିଏକି ଭାରତୀୟ ଅଟନ୍ତି ଏବଂ ସେ ହାୟର ଷ୍ଟଡି ପାଇଁ ଇଂଲଣ୍ଡ ଯାଇଥିଲେ ଏବଂ ସେ ଇଂଲଣ୍ଡରେ ଯାହା ଅନୁଭବ କଲେ, whatever he had experienced in England, he wrote this prose piece. ଇଂଲଣ୍ଡରେ ରହି ସେ ଯେତିକି ଯାହା ଅନୁଭବ କଲେ, ସେଟାକୁ ଆଣି ଏଠି ଗଦ୍ୟ ଆକାରରେ ସେଠି ସେ ଉପସ୍ଥାପନ କରିଛନ୍ତି। That is called Priceless Gift. ଏବଂ ମିସିସ୍ ବେଥି ହେଉଛନ୍ତି ମ୍ୟାଗି ଏବଂ ଫ୍ରାଙ୍କିର ମା ମିସିସ୍ ବେଥି ଏବଂ ମ୍ୟାଗି ହେଉଛନ୍ତି ମିସିସ୍ ବେଥିଙ୍କର ଝିଅ ଏବଂ ମ୍ୟାଗି ଏବଂ ଫ୍ରାଙ୍କି ହେଉଛନ୍ତି ଭାଇ ଭଉଣୀ। ଏବଂ ଏଇଟା କିଏ, ମିସିସ୍ ବେଥିଙ୍କ ପାଖରେ ମ୍ୟାଗି ଇଂଲଣ୍ଡରେ ରହୁଛନ୍ତି ଏବଂ ଫ୍ରାଙ୍କି ଜଣେ ଇଂଲଣ୍ଡର ଲୋକ ହେଲେ ମଧ୍ୟ ସେ ଭାରତରେ ଆସି ସୈନିକ ଭାବରେ କାମ କରୁଛନ୍ତି। ସୈନିକ ଭାବରେ ଭାରତୀୟ ସେନା ବିଭାଗରେ ସେ ଚାକିରି କରୁଛନ୍ତି। ଏବଂ ଏଇଟା କିଏ, ଫ୍ରାଙ୍କି ସମୟକ୍ରମରେ ଯେତେବେଳେ ଆମର ଭାରତ ପାକିସ୍ତାନ ଯୁଦ୍ଧ ହେଉଥିଲା, ଏହି ସମୟରେ ଫ୍ରାଙ୍କିର କି ମୃତ୍ୟୁ ହୋଇଛି, ଯୁଦ୍ଧରେ ସେ ନିହତ ହୋଇଯାଇଛନ୍ତି। କିନ୍ତୁ ଫ୍ରାଙ୍କି ଠାରୁ ଅନେକ ଦିନ ଧରି ମିସିସ୍ ବେଥି କିମ୍ବା ମ୍ୟାଗି କୌଣସି ଖବର ପାଇନଥିବାରୁ ସେ ବିବ୍ରତ ହୋଇ ପଡ଼ୁଥିଲେ ଏବଂ ସମୟକ୍ରମରେ ମ୍ୟାଗି ସହିତ ମିଷ୍ଟର ଗୁପ୍ତାଙ୍କର ଦେଖା ହୋଇଛି ଏବଂ ମିଷ୍ଟର ଗୁପ୍ତାକୁ ମ୍ୟାଗି ତାଙ୍କ ଘରକୁ ଯେଉଁଟାକି ସ୍ୱାଗତ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି ଏବଂ ମିଷ୍ଟର ଗୁପ୍ତା ମ୍ୟାଗିଙ୍କ ସହିତ ମିସିସ୍ ବେଥିକୁ ଦେଖା କରିଛନ୍ତି ଏବଂ ମିସିସ୍ ବେଥି ଏବଂ ମ୍ୟାଗି ମିଷ୍ଟର ଗୁପ୍ତାକୁ ଆତିଥେୟତା ପ୍ରଦାନ କରିଛନ୍ତି। ଏବଂ ଭାରତ ଗୋଟେ ସୁନ୍ଦର ଦେଶ, ଭାରତ ଲୋକମାନେ ବହୁତ ସରଳ ବିଶ୍ୱାସୀ ବୋଲି ଏଟାକି ମିଷ୍ଟର ଗୁପ୍ତା ମିସିସ୍ ବେଥି ଏବଂ ମ୍ୟାଗି ଆଗରେ ଉପସ୍ଥାପନ କରିଥିବାରୁ ମିସିସ୍ ବେଥି ଏବଂ ମ୍ୟାଗି ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ବହୁତ ଏଟାକି ଶାନ୍ତି ଅନୁଭବ କରିଛନ୍ତି। ଏବଂ ତାଙ୍କ ପୁଅ ଫ୍ରାଙ୍କି ବିଷୟରେ ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। କିନ୍ତୁ ସମୟକ୍ରମରେ ଏଟାକି ମିଷ୍ଟର ଗୁପ୍ତା ମିଛ କହିଦେଇଥିଲେ ଯେ ଫ୍ରାଙ୍କି ଏଟାକି ଜୀବିତ ଅଛନ୍ତି, ସେ ସୁସ୍ଥ ଅଛନ୍ତି ବୋଲି ମିଷ୍ଟର ଗୁପ୍ତା ମ୍ୟାଗିକି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଫ୍ରାଙ୍କି ଭାରତ ପାକିସ୍ତାନ ଯୁଦ୍ଧରେ ନିହତ ହୋଇଯାଇଛନ୍ତି ଏବଂ ତାଙ୍କର ଭାରତ ପାକିସ୍ତାନ ସୀମାନ୍ତରେ ତାଙ୍କର କବର ଦିଆଯାଇଛି। ଏବଂ ଏଟା କିଏ ଏ କଥା ମିଛ କହିଥିବାରୁ ମିଷ୍ଟର ଗୁପ୍ତା ଏଟା କି ଭାରତ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଆଉ ମିସିସ୍ ବେଥି ଏବଂ ମ୍ୟାଗି ପାଖକୁ ଆଉ ଦେଖା କରିବାକୁ ଯାଇନାହାନ୍ତି। ଶେଷରେ ମ୍ୟାଗି ଆସି ମିଷ୍ଟର ଗୁପ୍ତାକୁ ନିଜ ଭାଇଙ୍କର ଯେଉଁଠି କବର ଦିଆଯାଇଛି, ସେ କବର ଉପରେ କିଛି କି ଫୁଲ ଅର୍ପଣ କରିବା ପାଇଁ ଯେଉଁଟାକି ମ୍ୟାଗି ଗୋଟିଏ ସିଲିଂ, ଇଂଲଣ୍ଡର ମୁଦ୍ରା ହେଲା ପାଉଣ୍ଡ, ତାର ପଇସା ବା ଏକକଟା ହେଉଛି ସିଲିଂ, ଗୋଟିଏ ସିଲିଂ ସେ ପ୍ରଦାନ କରିଛନ୍ତି ମିଷ୍ଟର ଗୁପ୍ତାକୁ ଯେ ଆପଣ ଯେତେବେଳେ ଭାରତ ପ୍ରତ୍ୟାବର୍ତ୍ତନ କରିବେ, ଏଇ ସିଲିଂରେ କିଛି ଫୁଲ କିଣି ମୋ ଭାଇର କବର ଉପରେ ତାକୁ ଅର୍ପଣ କରିବେ। କିନ୍ତୁ ଲେଖକ ପ୍ରଥମ ଅବସ୍ଥାରେ ଏଇଟା କିଏ ଚିନ୍ତା କଲେ ଯେ ତାକୁ ମନା କରିଦେବି, କାରଣ ମ୍ୟାଗି ବହୁତ କଷ୍ଟରେ ମାନେ କେତେ ଅଳ୍ପ କିଛି ପଇସା ରୋଜଗାର କରୁଛି, ସେଇ ପଇସାରେ ମୁଁ କାହିଁକି ନେବି? କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିଲେ ଯେ ଏଇଟା କି ପଇସା ସେ ରୋଜଗାର ବହୁତ କଷ୍ଟରେ ରୋଜଗାର କଲେ ମଧ୍ୟ ଭାଇ ପ୍ରତି ତା'ର ଯେଉଁ ସ୍ନେହ, ଭାଇ ପ୍ରତି ଯେଉଁ ଭଲ ପାଇବା ଗୁଣ, ଭାଇ ପ୍ରତି ତା'ର ଯେଉଁ ଭକ୍ତି ରହିଛି, ତା ସେଥିରୁ ମୁଁ କାହିଁକି ବଞ୍ଚିତ କରିବି? ଶେଷରେ ଲେଖକ ବାଧ୍ୟ ହୋଇ ସିଲିଂଟି ଆଣିଲେ ଏବଂ ମ୍ୟାଗିକୁ ମଧ୍ୟ ବୁଝାଇଦେଲେ ଯେ ମୁଁ ଯେତେବେଳେ ଭାରତ ପ୍ରତ୍ୟାବର୍ତ୍ତନ କରିବି, ପ୍ରଥମେ ମାନେ ସେଇ ଅଞ୍ଚଳକୁ ବୁଲିବାକୁ ଯିବି। ଯାଇ ବୁଲିବାକୁ ଗଲେ ଫ୍ରାଙ୍କିକୁ ଯେଉଁଠି କବର ଦିଆଯାଇଛି, ଭାରତ frontier of the frontier କି frontier of between India and Pakistan, Bharat Pakistan ସୀମାନ୍ତରେ ଯେଉଁଟାକି ଯେଉଁଠି କବର ଦିଆଯାଇଛି, ସେଇ ସ୍ଥାନକୁ ଯିବି, ଫୁଲ କିଣି ଆପଣଙ୍କ ପାଇଁ ମୁଁ ଅର୍ପଣ କରିବି। ତେଣୁ ଏଇ ଯେଉଁ ସିଲିଂ, ଗୋଟିଏ ମାତ୍ର ମୁଦ୍ରା ମ୍ୟାଗି ନିଜ ଭାଇ ପାଇଁ, ଭାଇଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ ମିଷ୍ଟର ଗୁପ୍ତାକୁ, that is called the priceless gift. Understood, my dear children? କି ପିଲାମାନେ ନିଶ୍ଚିତ ରୂପେ ଏଇ this is the gist of the prose piece Priceless Gift ଏବଂ ଇଏ ହେଉଛି ପ୍ରାଇସଲେସ୍ ଗିଫ୍ଟର ସାରାଂଶ। ଏବଂ ଏଥିରେ ଆମେ ନିଶ୍ଚିତ ରୂପେ ଆମେ ସମସ୍ତେ କିଛି ନା କିଛି ଅନୁଭବ କରିପାରିଥିବା ଭାଇ ଭଉଣୀର ସମ୍ପର୍କ, filial love between a brother and a sister, ଜଣେ ଭାଇର ଭାଇ ପ୍ରତି ଭଉଣୀର ଯେଉଁ ଅନାବିଳ ସ୍ନେହ, ଅନାବିଳ ଭକ୍ତି ଆଉ ଶ୍ରଦ୍ଧା, ଏସବୁ କଥା ଆମେ ନିଶ୍ଚିତ ରୂପେ ଯେଉଁଟାକି ଏଇ ପ୍ରସଙ୍ଗରୁ ଆମେ ଜାଣିପାରିଥିବା। କାରଣ ଇଏ ହେଉଛି ଏକ ପବିତ୍ର ବନ୍ଧନ, ଭାଇ ଭଉଣୀର ସମ୍ପର୍କ ହେଉଛି ଏକ ପବିତ୍ର ବନ୍ଧନ। ଏବଂ ଏଥିରେ ଯେଉଁଟାକି ଏଇ ପ୍ରାଇସଲେସ୍ ଗିଫ୍ଟ ପ୍ରବନ୍ଧରେ ମିଷ୍ଟର ଗୁପ୍ତା ଅତି ନିଚ୍ଛକ ଭାବରେ ଯେଉଁଟାକି ଭାଇ ଭଉଣୀର ସମ୍ପର୍କ ପ୍ରସଙ୍ଗରେ ଅତି ନିଚ୍ଛକ ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ମ୍ୟାଗି ମଧ୍ୟ ଭାଇ ପ୍ରତି ଯେଉଁ ଭଲ ପାଇବା ତାହା ବା ଶ୍ରଦ୍ଧା ବା କି ସମ୍ମାନ ତାହା ଦେଖେଇଛନ୍ତି। ତେଣୁ ପିଲାମାନେ ନିଶ୍ଚିତ ରୂପେ ଏଇ ଜିନିଷଟା ବୁଝିଥିବ ଏବଂ ନେକ୍ସଟ କ୍ଲାସରେ ଆମେ ୟାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର କ୍ଲାସ ଏତିକିରେ ସମାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏଟାକି ଏଇ କାଳାଂଶରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଆଜିର କାଳାଂଶକୁ ଏଟାକି ସମାପନ କରୁଅଛି। ଧନ୍ୟବାଦ।
Lord Jagannath Academy, happy to help you. For more queries, contact us.